ବାଲିଅନ୍ତା ମର୍ଡରର କ'ଣ ରହିଛି ପ୍ରକୃତ ସତ? ଗୋଟେ ଲୋକକୁ ଦିନ ଦ୍ୱିପହରେ ପିଟି ପିଟି ମାରି ଦିଆଯାଉଛି କାହିଁକି? ପୋଲିସ ଥିବା ଅବସ୍ଥାରେ ତା ଉପରେ ମାଡ଼ ହେଉଛି ଆଉ ପୋଲିସ ନିରୁପାୟ ସାଜିଛି କାହିଁକି? ଦୁଇଟି ଝିଅ ସହିତ ସୌମ୍ୟରଞ୍ଜନଙ୍କର ଆକ୍ସିଡେଣ୍ଟ ହୋଇଥିଲା ଆଉ ସୌମ୍ୟରଞ୍ଜନ ସେ ଝିଅକୁ ଅସଦାଚରଣ କରିବାଟା କ'ଣ ସତ? ଯଦି ଅସଦାଚରଣ ହୋଇଛି, ସେଥିପାଇଁ କ'ଣ ଆଇନ କାନୁନ କିଛି ନାହିଁ, ଅଦାଲତ ନାହିଁ, କୋର୍ଟ ନାହିଁ, ନ୍ୟାୟ ବ୍ୟବସ୍ଥା ନାହିଁ ଯେ ତାକୁ ପିଟି ପିଟି ଲୋକମାନେ ହତ୍ୟା କରିଦେବେ? ସବୁଠାରୁ ବଡ଼ କଥା ଯେ ଗୋଟେ ମା କୋଳରୁ ତାର ପୁଅ ଚାଲିଗଲା। ତେବେ ଚାଲନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା ବାଲିଅନ୍ତା ମର୍ଡରର ପ୍ରକୃତ ସତ।
ଅସଦାଚରଣ ଦ୍ୱାରା ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ସେଇଠି ବାଡ଼େଇକି ମାରିଦେବେ।
ଦୁଇ ଜଣ ଝିଅ ରାସ୍ତାରେ ଯାଉଥିଲେ ଏବଂ ତାଙ୍କର ଅପୋଜିଟ୍ ସାଇଡ଼ରୁ ଆଉ ଦୁଇ ଜଣ ଯୁବକ ଆସୁଥିଲେ, ସୌମ୍ୟରଞ୍ଜନ ଏବଂ ଓମ୍। ଦୁଇ ଜଣ ଯୁବକ ସ୍କୁଟିକୁ ପାର ହୋଇଗଲା ପରେ ପୁଣି ରିଟର୍ଣ୍ଣ ଆସିଥିଲେ ଏବଂ ସ୍କୁଟି ସହିତ ଧକ୍କା ହୋଇଯାଇଥିଲେ।
ଦୁଇଟା ପୁଅ ବି ଆମକୁ ସାଇଡ଼୍ ମାରି ଗଲେ। ଆମେ ଆଜ୍ଞା, ଆମେ ଯାଉଥିଲୁ, ସେ ଆସୁଥିଲେ। ଆମେ ଭାବିଲୁ ପୁଅ ପିଲା ସାଇଡ଼୍ ମାରି, ଆମେ ଆଉ ଲକ୍ଷ୍ୟ କଲୁନି।
ପଳେଇଲେ, ଆମେ ଗଲୁ ବି। ସେ ହଠାତ୍ କ'ଣ କଲେ, ବୁଲେଇକି ଆଇଲେ। ଏଇଟାରେ ବି ଆମେ ଦେଖିଛୁ। ମୁଁ କହିଲି କ'ଣ ବୁଲେଇକି ଆଉଥିବେ, କ'ଣ ପାଇଁ ଆମେ ଜାଣିନୁ। ମୁଁ କୁଆଡ଼େ ଯାଉଥିବେ ବୋଲି ସେ ଆସିକି ହଠାତ୍ ଆମକୁ ଦୂରକୁ ନାଗି ବାଡ଼େଇ ଦେଲେ।
କିନ୍ତୁ ସେମାନେ କମେଣ୍ଟ ମାରିବା ପାଇଁ ଆସିନଥିଲେ, ତାଙ୍କର ପର୍ସ ଭୁଲି ଯାଇଥିଲେ, ତ ପର୍ସ ନେବା ପାଇଁ ସେ ରିଟର୍ଣ୍ଣ ଆସୁଥିଲେ ବୋଲି ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ କହିଛନ୍ତି।
ସତ୍ୟବିହାର ହିଁ ଯାଉଥିଲୁ ଛାଡ଼ିବା ପାଇଁକା। ଆଉ ସେ ସେଠି ସତ୍ୟବିହାରକୁ ଛାଡ଼ିବା ବାଟରେ ହିଁ ସେ ମୋତେ କହିଲେ କି ମନି ପର୍ସ ଛାଡ଼ି ଦେଇ ଆସିଛି, ତ ତୁ ମୋତେ ଟିକେ ଗାଡ଼ି ବୁଲା, ଗାଡ଼ି ଆମେ ଯିବ, ମନି ପର୍ସଟା ନେଇକି ପଳେଇ ଆସିବା।
କିନ୍ତୁ ଝିଅମାନେ କହିଛନ୍ତି ଯେ ସୌମ୍ୟରଞ୍ଜନ ତାକୁ ଅସଦାଚରଣ କରିଛନ୍ତି। ଆଉ ମୁଁ କହିବି ଏ କଥାଟା ବି ସତ କହିଛନ୍ତି ଝିଅମାନେ। ମୁଁ କାହିଁକି ଏ କଥା କହୁଛି ଟିକେ ଶୁଣନ୍ତୁ। ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ ବାଇକ୍ ଚଲାଉଥିଲେ। ସେହି ସମୟରେ ସୌମ୍ୟରଞ୍ଜନଙ୍କୁ ଫିଟ୍ସ ମାରିଥିଲା ବା ବାତ ମାରିଥିଲା, ଯେଉଁଥିପାଇଁ ତାଙ୍କର ଗାଡ଼ି ଅନକଣ୍ଟ୍ରୋଲ ହୋଇଗଲା ଏବଂ ଝିଅମାନଙ୍କ ସହିତ ଯାଇ ଧକ୍କା ହୋଇଗଲା। ପରେ ସୌମ୍ୟରଞ୍ଜନ ସେ ଝିଅମାନଙ୍କୁ ଆଟାକ୍ କରିଥିଲେ ଏବଂ ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ ଅଟକାଇବାରୁ ଓମ୍ଙ୍କ ଉପରକୁ ମଧ୍ୟ ଆଟାକ୍ କରିଥିଲେ।
ବାସ୍ ଏତିକି କଥା। ତାପରେ ତାଙ୍କୁ ବାତ ମାରିଲା, ବାତ ମାରିଲା କି ଟର୍କି ମାରିଲା, ମାନେ ମୁଁ ସେତେବେଳେ ଜାଣିପାରୁନି, କାରଣ ମୁଁ ତ ଆଗରେ ଗାଡ଼ି ଚଲାଉଥିଲି, ସେ ପଛରେ ବସିଥିଲେ।
ସେଇଟା ମୁଁ ଏତେ କନଫର୍ମ କହିପାରୁନି ଆପଣଙ୍କୁ, ହେଲା କି? ତ ସେଇଠି ମାରିଲା, ତାପରେ ମୋତେ ସେ ତଣ୍ଟିକୁ ଧରିକି ପଛଆଡ଼େ ଭିଡ଼ିଦେଲେ। ତ ଭିଡ଼ିଦେଲା ପରେ ମୁଁ ଗାଡ଼ି ଅନକଣ୍ଟ୍ରୋଲ ହେଇଗଲା। ସେ ଦୁଇଟା ଝିଅ ସେପଟେ ସାଇଡ଼୍ରେ ଆସୁଥିଲେ, ତାଙ୍କ ଦେହରେ ମାଡ଼ ହେଇଗଲା। ମାଡ଼ ହେଲା ପରେ ସେ ସେଠୁ ମୋତେ ମୁଁ ମୋ ନିଜକୁ ରକ୍ଷା କରିବା ପାଇଁ ମୁଁ ଯେତେବେଳେ ତାଙ୍କୁ ବେକ ଛଡ଼େଇଲା ଭିତରେ ସେ ସେଠୁ ସେ ଝିଅ ଉପରକୁ ଆଟାକ୍ କଲେ। ଝିଅ ଉପରକୁ ଆଟାକ୍ କଲା ପରେ ମୁଁ ତାଙ୍କୁ ଯେତେବେଳେ ଝିଅକୁ ପ୍ରୋଟେକ୍ଟ କରିବା ଯାକେ ମୁଁ ସେ ପିଲାକୁ ଭିଡ଼ିଛି, ପିଲାକୁ ଯେତେବେଳେ ଭିଡ଼ିଲା ଭିତରେ ସେ ସେଠୁ ମୋତେ ବାଡ଼େଇଲା।
କିନ୍ତୁ ପ୍ରକୃତରେ ସୌମ୍ୟରଞ୍ଜନଙ୍କର କିଛି ଭୁଲ ନାହିଁ। ସେ ଜାଣିଶୁଣି ଏସବୁ କରିନଥିଲେ। ତାଙ୍କୁ ବାତ ମାରିବାରୁ ତାଙ୍କର ନିଜଠୁ ମାନେ କଣ୍ଟ୍ରୋଲ ସେ ହରାଇ ଦେଇଥିଲେ, ଯେଉଁଥିପାଇଁ କି ଏମିତି ହୋଇଥିଲା ତାଙ୍କର। ବାତ ମାରିବା କଥା ତ ଝିଅମାନେ ଜାଣିନାହାନ୍ତି, ତେଣୁ ତାଙ୍କ ସହିତ ଯାହା ହେଲା ସିଏ ଡରିଗଲେ ଏବଂ ଲୋକମାନଙ୍କୁ ଚିଲେଇ ଚିଲେଇ ଡାକିଥିଲେ। ହେଲେ ଯେଉଁମାନେ ସୌମ୍ୟରଞ୍ଜନକୁ ବାଡ଼େଇଲେ ସେମାନଙ୍କର ମାନବିକତା ବୋଲି କିଛି ବି ନାହିଁ। ରାକ୍ଷସ ପ୍ରକୃତିର ଲୋକ ସେମାନେ। ଆରେ, ଘରେ ଆଡ଼େ ସ୍ତ୍ରୀଠୁ ମାଡ଼ ଖାଉଥିବେ, ଅଫିସରେ ବସ୍ଠୁ ସୋଦା ଶୁଣୁଥିବେ, କେଉଁଠିର ମାନେ କେତେ କୁଆଡ଼େ ଟେନସନ୍ ସବୁ ଆଣିକି ସୌମ୍ୟରଞ୍ଜନ ଉପରେ ସାରିଦେଲେ। ଆଉ ସେମାନଙ୍କୁ ଏତିକି କହିବି, କିରେ ହାରାମଜାଦେ ଶଳେ, ସିଏ ତ ଜାଣିଶୁଣି ଅସଦାଚରଣ କରିନି। ହଉ, ଯଦି ବି ଜାଣିଶୁଣି କରିଛି, ତା ପାଇଁ କ'ଣ ଆଇନ କାନୁନ କିଛି ନାହିଁ, ନ୍ୟାୟ ବ୍ୟବସ୍ଥା ନାହିଁ ଯେ ଶଳେ ତମେମାନେ ତାକୁ ଦଣ୍ଡ ଦେବ? ଆଁ, ତମେ ତାକୁ ବାନ୍ଧିଥାନ୍ତ, ପୋଲିସରେ ଦେଇଥାନ୍ତ, ତାକୁ ଏତେ ନୃଶଂସ ଭାବରେ ବାଡ଼େଇ ବାଡ଼େଇ ତାର ଜୀବନ ନେଇଗଲ। ପୁଣି ତାକୁ ଯେଉଁଭଳି ଭାବରେ ବାନ୍ଧିକି ବାଡ଼ଉଥାନ୍ତି, ଉଫ୍, ଦେଖିଲେ ଦେହ ସହିବନି। ଏତେ କଷ୍ଟ ଲାଗୁଥାଏ ଦେଖିକି ଭିଡ଼ିଓଟି। ଗୋଟେ ମା କୋଳରୁ ତାର ପୁଅ ଚାଲିଗଲା, ସେ ମାଟି ଯେମିତି କାନ୍ଦୁଛି, ମାନେ ଦେଖିଲେ ଏତେ କଷ୍ଟ ଲାଗୁଛି, ସତରେ ଆଖିରୁ ଲୁହ ଆସିଯାଉଛି। ଆଉ ଯେଉଁ ଝିଅ ସହିତ ଏ ଘଟଣାଟି ଘଟିଛି, ସେ ଝିଅ କହୁଛି ଯେ ଯେଉଁମାନେ ମର୍ଡର କରିଛନ୍ତି ତାକୁ ଛାଡ଼ି ଦିଆଯାଉ।
ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବାଟା ଠିକ୍। ଯଦି ସ୍ଥାନୀୟ ଲୋକଙ୍କୁ ସେ ଗିରଫ କରିବ, ନେକ୍ସଟ ଟାଇମ୍ ଯେତେବେଳେ ଏମିତିଆ ଘଟଣା ଘଟିବ, ସ୍ଥାନୀୟ ଲୋକ କେବେ ବି ଛିଡ଼ା ହେବେନି।
ବରଂ ଝିଅଟି ଯଦି କହିଥାନ୍ତା ଯେ ତଦନ୍ତ ହଉ, ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ସିଏ କହୁଛି କ'ଣ ନା ସେମାନଙ୍କୁ ଛାଡ଼ି ଦିଆଯାଉ। ଆଉ ଏ କଥା ଶୁଣି ଟିକେ ସନ୍ଦେହ ଆସୁଛି, କେଉଁଠି ନା କେଉଁଠି ଲାଗୁଛି ଯେ ଏ ମର୍ଡର ପ୍ରି ପ୍ଲାନିଂ ନୁହେଁ ତ? ଆଉ ସବୁଠାରୁ ବଡ଼ କଥା ଯେ ପୋଲିସ ଉପସ୍ଥିତିରେ ମାଡ଼ ହୋଇଛି। ପୋଲିସ ଚାହିଁଥିଲେ କ'ଣ ବଞ୍ଚେଇ ପାରିନଥାନ୍ତା? ଗୋଟେ ଜୀବନ ଚାଲିଯାଇଛି, ଗୋଟେ ମା କୋଳରୁ ଗୋଟେ ପୁଅ ଚାଲିଯାଇଛି, ଗୋଟେ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ବାପାର ପୁଅ ଚାଲିଯାଇଛି। କେତେ କଷ୍ଟ ହେଉଥିବ ସେ ପରିବାରକୁ। ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ପୋଲିସ କ'ଣ ଏତେ ଅସହାୟ?
ତା ସାମ୍ନାରେ ଜଣକୁ ବାଡ଼େଇ ବାଡ଼େଇ ହତ୍ୟା କରିଦିଆଯାଉଛି, ଆଉ ପୋଲିସ ହାତ ଟେକି ଦେଉଛି। ଆଉ ଏପଟେ ହେଲମେଟ୍ ଚେକିଂ କଲା ବେଳକୁ ତ ବହୁତ ତତ୍ପର, ଆଉ ବାଇକ୍ ଚେକିଂ କରି ଫାଇନ୍ ଆଦାୟ କଲା ବେଳକୁ ତ ବହୁତ ତତ୍ପର। ତା ମାନେ ଏଠି ଆଇନ କାନୁନ କିଛି ନାହିଁ। ଯିଏ ଯାହାକୁ ପାଇବ ବାଡ଼େଇବ, ଯିଏ ଯାହାକୁ ପାଇବ ମାରିବ। ମାନେ ଏଠି ଗୋଟେ ତାଲିବାନ ଶାସନ ଚାଲିଛି ବର୍ତ୍ତମାନ। ପୁରୀରେ ଗୋଟେ ଘଟଣା ଘଟିଥିଲା, ଜଣକୁ ମାରି ବାଡ଼େଇ ରାସ୍ତାରେ ପକାଇ ତା ଉପରେ ବୁଲେଟ୍ ଚଢ଼େଇ ଦେଇଥିଲେ। ନିଆଳିରେ ଗୋଟେ ଘଟଣା ଘଟିଥିଲା ଯେ ଗୋଟେ ଝିଅ ମାନେ ତାର ପ୍ରେମିକ ଘରକୁ ଯାଇଥିଲା ନ୍ୟାୟ ପାଇଁ, ଆଉ ତା ପ୍ରେମିକର ଭାଇ ଆସି ତାକୁ ହାଣିଦେଲା, ମାରିଦେଲା। ଆଉ ଏବେ ବାଲିଅନ୍ତାରେ ଏ ଘଟଣା ଯେ ପିଟି ପିଟି ଦିନ ଦ୍ୱିପହରେ ହତ୍ୟା। ଆଉ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଟ୍ରକ୍ଟା ଆକ୍ସିଡେଣ୍ଟ ହୁଏ, ପ୍ରାୟତଃ ଯିବେ ଟ୍ରକ୍ ଡ୍ରାଇଭରକୁ ବାଡ଼େଇବେ, ସେ ଭୁଲ କରିଥାଉ କି ଠିକ୍ କରିଥାଉ, କିଛି ଦେଖିବେନି, ବାଡ଼େଇବେ। ଆଉ କିଛି ଜାଗାରେ ତ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ମଧ୍ୟ ହୋଇଯାଇଛି। ଯଦି ବି କିଛି ଭୁଲ ହୋଇଛି, ସେଥିପାଇଁ ଆଇନ କାନୁନ ଅଛି, କୋର୍ଟ ଅଛି, ଆମର ନ୍ୟାୟ ବ୍ୟବସ୍ଥା ଅଛି। ତମେମାନେ ଲୋକମାନେ ନ୍ୟାୟ ଦେବାକୁ କିଏ? ତା ଛଡ଼ା ଏମିତି କ'ଣ ନ୍ୟାୟ ଦିଆଯାଏ? ଜଣକୁ ପିଟି ପିଟି ହତ୍ୟା କରିଦେବ? ଶେଷରେ ଏତିକି କହିବି, ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ, ସମସ୍ତଙ୍କୁ କଡ଼ା ଦଣ୍ଡ ଦିଆଯାଉ। ରହୁଛି, ଜୟ ଜଗନ୍ନାଥ।